ଆପଣ ପୂର୍ବରୁ ଦୁଃଖ ଭାଇକି ପଚାରୁଥିଲେ ଯେ ଆମେ ଯେଉଁ ଚନ୍ଦନ, ତିଳକ, ଏ ସିକା, ମାଳା ଏସବୁ କ'ଣ ଦେଖାଇବା ପାଇଁ? ଆଜ୍ଞା, ଗୋଟେ କଥା କୁହନ୍ତୁ, ପୋଲିସ ବାବୁଙ୍କୁ ଦେଖିଲେ ଆପଣଙ୍କୁ ଡର ଲାଗେ, ସତରେ କ'ଣ ଧଳା ପୋଷାକ ପିନ୍ଧିଥିଲେ ଡର ଲାଗେ ନା ମାଟିଆ ପୋଷାକ ପିନ୍ଧିଥିଲେ ଡର ଲାଗେ? ମାଟିଆ ପୋଷାକ। କାରଣ ମାଟିଆ ପୋଷାକ ପିନ୍ଧିଲା ମାନେ ଆପଣ ମନରେ ଡର ଆସେ ଯେ ଇଏ ପୋଲିସ, ମୁଁ ଆଉ ଚୋରି କରିବିନି। ସେମିତି ଇଏ ହେଉଛି ପ୍ରଭୁଙ୍କର ୟୁନିଫର୍ମ ଆଜ୍ଞା, ଇଏ ପ୍ରଭୁଙ୍କର ୟୁନିଫର୍ମ। ମୋ ପ୍ରଭୁଙ୍କର ମୁଁ ହେଉଛି ଆଜ୍ଞା ଭକ୍ତ ବି ନୁହେଁ, ଚାକର ବି ନୁହେଁ। କୁକୁର ଆଜ୍ଞା ଫିତା ପକେଇଛି, ଦେଖନ୍ତୁ ଆଜ୍ଞା, ଯେଉଁ କୁକୁରର ଫିତା ପଡ଼ିଥିବ ତାକୁ ଡଗ୍ ସ୍କ୍ୱାଡ଼ ବାଲା କେବେ ନେବେନି, କହିବେ ଏଇଟା କେଉଁ ମାଲିକର। ମାଳିକାରେ ଅଛି, ବେକରେ ନଥିବ ମାଳା ଲୋ ବଉଳ, ମୁଣ୍ଡରେ ନଥିବ ବିନ୍ଦୁ। ବେକରେ ନଥିବ ମାଳା ଲୋ ବଉଳ, ମୁଣ୍ଡରେ ନଥିବ ବିନ୍ଦୁ, ଆଉ ପଛରେ ନଥିବ ଶିକା ଲୋ ବଉଳ, ଦୁନିଆକୁ କହୁ ସନାତନ ହିନ୍ଦୁ।
ଦୁଃଖୀଶ୍ୟାମ ମାର୍ଥା, ଦୁଃଖୀଶ୍ୟାମ ମାର୍ଥା, ଝାରପଡ଼ା।
ଆଜି ରଘୁନାଥ ଟ୍ରଷ୍ଟ ତରଫରୁ ରାମ ମନ୍ଦିରରେ କିଛି ପ୍ରୋଗ୍ରାମ ଚାଲିଛି, ତାକୁ ନେଇକି କିଛି?
ରାମ ମନ୍ଦିର ତ ବିଶ୍ୱ କୋଣ ଅନୁକୋଣରେ ରାମ ନାମ ଉଚ୍ଚାରଣ ଆଜି ହେଇଛି। ଆଜି ଭଳିଆ ଦିନ ମାନେ ଆଉ ଆଗକୁ ଆସିପାରେ, ପୂର୍ବରୁ ଆସିନଥିଲା। ରାମ ରାଜ୍ୟ ଆଜିଠୁ ଆରମ୍ଭ। ମୋର ଏତିକି କହିବାର, ଯେଉଁ ଭାଇମାନେ ବଳିଦାନ ଦେଇଛନ୍ତି ସେ ମନ୍ଦିର ପାଇଁ, ସେ ଭାଇମାନଙ୍କୁ ମୋର ପ୍ରଥମ ପ୍ରଣାମ। ରାମଚନ୍ଦ୍ର ତାଙ୍କ ପରିବାର ସପରିବାରଙ୍କୁ ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମୋର ଏତିକି ଗୁହାରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ।
ଗୋଟେ କଥା ପଚାରିବି, ମାନେ ଆଜିକା ଦିନରେ ଆମେ କେବଳ ମୁଣ୍ଡରେ ଚନ୍ଦନ ମାରିକି ଏମିତି ଦେଖେଇ ହେବା ନା ନାଇଁ? ୟା ପରଠୁ ଆମେ କାହିଁକି ଆଜି ଗୋଟିଏ ଦିନକୁ ସ୍ମରଣ ରଖିବା? ଆମେ ୟା ପରଠୁ ବର୍ଷକର 365 ଦିନ ଯାକ କାହିଁକି ଉତ୍ସର୍ଗୀକୃତ ନ କରିବା ଭଗବାନ ଶ୍ରୀରାମଙ୍କ ପାଇଁ? କ'ଣ କହିବେ, ଆପଣଙ୍କ ମତ କ'ଣ?
ଆଜିଠୁ ସବୁ ଭକ୍ତମାନେ କରିବେ, ଆଜିଠୁ ସବୁ ଭକ୍ତମାନେ କରିବେ। ରାମ ରାଜ୍ୟ ହେଲା ବା।
ତାମାନେ ଆପଣଙ୍କୁ ଲାଗୁଛି କି ମାନେ ୟା ପରଠୁ ଯେଉଁମାନେ ଥିଲେ ଚୋର, ଖଣ୍ଟ, ବଦମାସ, ଏମାନେ କିଛି ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେବ?
ସମସ୍ତେ ପରିବର୍ତ୍ତନ ହେଇଯିବେ, ସମସ୍ତେ ବାସ୍ ବାସ୍, ସମସ୍ତେ ପରିବର୍ତ୍ତନ ହେଇଯିବେ, ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବେ।
ସେମାନେ ପ୍ରକୃତରେ ଭଗବାନଙ୍କୁ ଭଲ ପାଉଛନ୍ତି। ଓକେ, ଆପଣଙ୍କ ପାଖରେ ଯିଏ ଅଛନ୍ତି, ଯେଉଁ ଭାଇନା, ତାଙ୍କ ବିଷୟରେ କ'ଣ କହିବେ? କାହିଁକି ଅନେକ ସାରା ଭଲ ପାଇବା ମିଳୁଛି ତାଙ୍କୁ ସୋସିଆଲ ମିଡ଼ିଆରେ।
ସିଏ ତ ମୋର ବନ୍ଧୁ। ସିଏ ତ ମୋର ବନ୍ଧୁ, ଆଉ ସଦାବେଳେ ଆମେ ଘଣ୍ଟେ 2 ଘଣ୍ଟା ଲେଖା ସଦାବେଳେ ବସୁ, ଠାକୁରଙ୍କର ନାମ ଉଚ୍ଚାରଣ କରୁ, ଆଲୋଚନା ବି କରୁ।
ବସନ୍ତି ଆପଣ? ଆଚ୍ଛା, ଅନେକ ସାରା ଗୀତ ଆପଣ ବୋଲୁଛନ୍ତି।
ଆଜ୍ଞା।
ସେ ଗୀତ ଗୁଡ଼ିକ କେଉଁଠୁ ଲେଖା ଆସୁଛି?
ଏସବୁ ଲେଖା ଆମେ ବସୁ ଏଠି ମନ୍ଦିରରେ। ମନ୍ଦିରରେ ବସିଲା ପରେ ମୁଁ କିଛି ଆଗରୁ ଅଲେଖ ମହିମାଙ୍କର ଭଜନ ପଢ଼େ। ଭଜନ ପଢ଼ିଲା ପରେ ଦୁଃଖା ଭାଇ ମୋତେ ରାମଙ୍କର ଗୋଟେ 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 ଭଜନ ସେ ନିଜେ ଲେଖିକି ଦିଅନ୍ତି, ତାକୁ ମୁଁ ପଢ଼େ ଆଉ ମୋତେ ଆନନ୍ଦ ଲାଗେ। ମୁଁ ଚାହେଁ ଯେ ଏଇଭଳିଆ ଲେଖା ମୋ ପାଖକୁ ଆସୁ। ତା ପୂର୍ବରୁ ମୋତେ 3ଟିରୁ 4ଟି ଭଜନ ଦେଲେଣି। ମୁଁ ସବୁବେଳ ପାଇଁ ପ୍ରଭୁଙ୍କ ପାଖରେ ଗାନ କରେ। ଆପଣ ପୂର୍ବରୁ ଦୁଃଖ ଭାଇକି ପଚାରୁଥିଲେ ଯେ ଆମେ ଯେଉଁ ଚନ୍ଦନ, ତିଳକ, ଏ ସିକା, ମାଳା ଏସବୁ କ'ଣ ଦେଖାଇବା ପାଇଁ? ଆଜ୍ଞା, ଗୋଟେ କଥା କୁହନ୍ତୁ, ପୋଲିସ ବାବୁଙ୍କୁ ଦେଖିଲେ ଆପଣଙ୍କୁ ଡର ଲାଗେ, ସତରେ କ'ଣ ଧଳା ପୋଷାକ ପିନ୍ଧିଥିଲେ ଡର ଲାଗେ ନା ମାଟିଆ ପୋଷାକ ପିନ୍ଧିଥିଲେ ଡର ଲାଗେ? ମାଟିଆ ପୋଷାକ। କାରଣ ମାଟିଆ ପୋଷାକ ପିନ୍ଧିଲା ମାନେ ଆପଣ ମନରେ ଡର ଆସେ ଯେ ଇଏ ପୋଲିସ, ମୁଁ ଆଉ ଚୋରି କରିବିନି। ସେମିତି ଇଏ ହେଉଛି ପ୍ରଭୁଙ୍କର ୟୁନିଫର୍ମ ଆଜ୍ଞା, ଇଏ ପ୍ରଭୁଙ୍କର ୟୁନିଫର୍ମ। ମୋ ପ୍ରଭୁଙ୍କର ମୁଁ ହେଉଛି ଆଜ୍ଞା ଭକ୍ତ ବି ନୁହେଁ, ଚାକର ବି ନୁହେଁ। କୁକୁର ଆଜ୍ଞା ଫିତା ପକେଇଛି, ଦେଖନ୍ତୁ ଆଜ୍ଞା, ଯେଉଁ କୁକୁରର ଫିତା ପଡ଼ିଥିବ ତାକୁ ଡଗ୍ ସ୍କ୍ୱାଡ଼ ବାଲା କେବେ ନେବେନି, କହିବେ ଏଇଟା କେଉଁ ମାଲିକର। ମୋ ମାଲିକ ହେଉଛି ବଳିଆର ଭୁଜ କାଳିଆ ସାଆନ୍ତ, ଭୂତଳ ରସାତଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଚଳ ପ୍ରଚଳ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଶ୍ରୀରାମ। ତେଣୁ ଆମେ ପ୍ରଭୁଙ୍କ ୟୁନିଫର୍ମ ପିନ୍ଧିଛୁ। ଯେତେବେଳେ କୌଣସି ଭୁଲ ମନରେ ଆସେ, ସେତେବେଳେ ଇଏ ଆମକୁ ସଚେତନ କରିଦିଏ ଯେ ହେଇ, ତୁ କ'ଣ ଭୁଲ କରୁଛୁ, ମୁଁ ପୁରା ତୋ ପାଖରେ ଅଛି। ଆପଣ ବି ପିନ୍ଧନ୍ତୁ ଆଜ୍ଞା। ମୁଁ କହୁଛି ଆଜ୍ଞା, ଗୋଟିଏ ଭୋଜି ହେଉଥିବ, ଯଦି ତୁଳସୀ ମାଳାଟିଏ ପିନ୍ଧିକି ଯାଇଥିବେ, ଆପଣଙ୍କୁ ଭୁଲରେ କେହି ଆମିଷ ତ ଆମିଷ, ଆପଣଙ୍କୁ କେହି ଅପବ୍ୟବହାର କରିବେନି। କଥାରେ ଅଛି, ମାଳିକାରେ ଅଛି, ବେକରେ ନଥିବ ମାଳା ଲୋ ବଉଳ, ମୁଣ୍ଡରେ ନଥିବ ବିନ୍ଦୁ। ବେକରେ ନଥିବ ମାଳା ଲୋ ବଉଳ, ମୁଣ୍ଡରେ ନଥିବ ବିନ୍ଦୁ, ଆଉ ପଛରେ ନଥିବ ଶିକା ଲୋ ବଉଳ, ଦୁନିଆକୁ କହୁ ସନାତନ ହିନ୍ଦୁ। ଆପଣ ୟୁନିଫର୍ମରେ ରୁହନ୍ତୁ, ଦେଖିବେ ଆପଣ କୌଣସି ଭୁଲ କଲାବେଳକୁ ସଚେତନ ମାଡ଼ି ଆସିବ। ଧଳା ପୋଷାକ ଟିକେ ପିନ୍ଧିଲେ ଯେମିତି ମାଟିରେ ବସି ପଡ଼ିଲା ପୂର୍ବରୁ ଲାଗିବ।
ଅପରିଷ୍କାର ହେଇଯିବ କି? ସେମିତି ଆପଣ ଯଦି ପ୍ରଭୁଙ୍କର ୟୁନିଫର୍ମ ପିନ୍ଧିଥିବେ, ପ୍ରଭୁଙ୍କ ପଥରେ ଯିବା ପାଇଁ ବହୁତ ଶାନ୍ତି ଲାଗିବ। ସେମିତି କିଛି ନାହିଁ ଆମେ ପିନ୍ଧୁଛୁ, ଆମମାନଙ୍କର ଭକ୍ତି ଅଛି, ଆପଣମାନେ ପିନ୍ଧୁନାହାନ୍ତି, ଆପଣମାନଙ୍କ ପାଖରେ ଭକ୍ତି ନାହିଁ। କେବଳ ଇଏ ଗୋଟେ ୟୁନିଫର୍ମ। ୟୁନିଫର୍ମ ପିନ୍ଧିକି ପ୍ରଭୁଙ୍କ ପାଖରେ ଆମେ ଟିକେ ତାଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହଉ।
ଆଚ୍ଛା, ଏତେ ସାରା ଗୀତ ଆପଣ ବୋଲିଛନ୍ତି, କେବେ ଷ୍ଟୁଡ଼ିଓରେ ଗୀତ ବୋଲିଛନ୍ତି କି ଏମିତି କିଛି?
ନାଇଁ ଆଜ୍ଞା, କେବଳ ମୋ ବ୍ୟାଗରେ ଗୋଟେ ଗିନି ଅଛି ଆଜ୍ଞା। ମୁଁ ଯାହା ଭଜନ ପଢ଼େ, କେବଳ ଏଇ ଗିନି ମୋର ଅଛି। ଏଇ ଗିନିରେ ମୁଁ ସବୁବେଳ ପାଇଁ ବୋଲେ, କାରଣ ମୁଁ ସେତିକି ଜାଣିଛି, ମୁଁ ବାଦ୍ୟକୁ ଭଲ ପାଏନି, ମୁଁ ଭଜନକୁ ଭଲ ପାଏ। ମୁଁ ଭୋଜନକୁ ଭଲ ପାଏନି, ମୁଁ ଭଜନକୁ ଭଲ ପାଏ। ମୁଁ ଭାଗକୁ ଭଲ ପାଏନି, ମୁଁ ଭଜନକୁ ଭଲ ପାଏ। କାରଣ ଯେତେବେଳେ ଦେହଧାମ ଛାଡ଼ି ସ୍ୱର୍ଗଧାମକୁ ଯିବି, ଏଠି ଯାହା ବି ସବୁ ଅଛି ନା, କିଛି ଯିବନି। ଯେତେବେଳେ ମୋର ଶବ ଚାରି କାନ୍ଧରେ ଯିବ, ସମସ୍ତେ ଟଙ୍କା ଫୋପାଡ଼ିବେ ଆଜ୍ଞା, କହିବେ ଇଏ ଟଙ୍କାଟା ମିଥ୍ୟା, ଇଏ ଟଙ୍କାଟା ମିଥ୍ୟା, ଦେଖ ତୋରି ଆଗରେ ଫୋପାଡ଼ୁଛୁ। କିନ୍ତୁ ସେତେବେଳେ ବି କହିବେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଆମେ କହୁଛେ ନା, ଆମର ଯେଉଁ ରାମ ରାଜ୍ୟ, ଆମେ ସବୁବେଳେ ପାଇଁ କହୁଛେ ରାମ ସତ୍ୟ ହରିନାମ ସତ୍ୟ ସମସ୍ତଙ୍କର। ଆମେ କହିବା ବହୁଧର୍ମୀ ରାଷ୍ଟ୍ରରେ ସେମାନେ କ'ଣ କହୁଛନ୍ତି? ସେମାନେ ବି ସେଇ ପ୍ରଭୁଙ୍କୁ କହୁଛନ୍ତି, ଆମେ ବି ସେଇ ପ୍ରଭୁଙ୍କୁ କହୁଛୁ। ତେଣୁ ଆଜି ରାମରାଜ୍ୟ ହେଇଛି ସତ, କିନ୍ତୁ ଆହୁରି ନିୟମ ଆମର ସଂଗଠିତ ହେବ, ସେଇ ନିୟମ ଭିତରେ ଆମକୁ ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ଏତିକି ଆଶା କରିବି ସମସ୍ତ ବିଶ୍ୱମଣ୍ଡଳକୁ, ସମସ୍ତେ ଧର୍ମପଥରେ ଅଗ୍ରସର ହୁଅନ୍ତୁ, ସମସ୍ତେ ବିଦ୍ୟାର୍ଥୀ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ବିଶ୍ୱଜଗତ ମଙ୍ଗଳ ହେଉ, ଆଉ ସମସ୍ତେ ମିଳିମିଶି ଏକତ୍ର ପରିବାରରେ ରୁହନ୍ତୁ। ଯେକୌଣସି ପ୍ରଭୁଙ୍କର ନାମକୁ ମନରେ ଉଚ୍ଚାରଣ କରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସରିନି। ମୁଁ କହିଲି, ଅଯୋଧ୍ୟାରେ ମାନେ ପ୍ରଭୁ ଶ୍ରୀରାମ ଅଛନ୍ତି, ଆପଣଙ୍କ ଏଠି ବି ଶ୍ରୀରାମ ଅଛନ୍ତି, କିଛି ଫରକ ଆପଣ ଜାଣିପାରୁଛନ୍ତି ଅଯୋଧ୍ୟାର ରାମଙ୍କ ପାଖରେ ଆଉ ଆପଣଙ୍କ ପାଖରେ ଯେଉଁ ରାମ ମହାପ୍ରଭୁ ଅଛନ୍ତି?
ଆଗରୁ ମୁଁ କହିଛି, ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟ ଅଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। କହିବାର ଅର୍ଥ ହେଉଛି ସବୁଠାରେ ପ୍ରଭୁ ଅଛନ୍ତି। ଯେଉଁଠାରେ ନାମ ଭଜନ ସଂକୀର୍ତ୍ତନ ସେବା ଭାବ ତ୍ୟାଗ ଆସିବ, ସେଠି ପ୍ରଭୁ ଉର୍ଜା ହେବେ। ତେଣୁ ଅଯୋଧ୍ୟାରେ ବି ପ୍ରଭୁ ଅଛନ୍ତି, ଏଠି ବି ପ୍ରଭୁ ଅଛନ୍ତି। ତେଣୁ ସେଠି ନୀତି ନିୟମ ଏବେ କହୁଥିଲି ନା, ସେଠିର ନୀତି ନିୟମ ଏଠି ନୀତି ନିୟମ ଭିତରେ ଚାଲିଛି, କିନ୍ତୁ ସେଠାକାର ନୀତି ନିୟମ ଆହୁରି ସଂଗଠିତ, ଆହୁରି ସୁଦୃଢ଼। ସେ ଏଠି ଯଦି ଆମେ ସେଇ ଟାଇପ୍ର କରିବୁ, ପ୍ରଭୁ ନିଶ୍ଚିନ୍ତ ଆସିବେ। ଜଗନ୍ନାଥ ପୁରା କହିଛନ୍ତି, ନରସିଂହ ଅବତାରରେ ଆପଣ ଖୁଣ୍ଟିରୁ ବାହାରିଥିଲେ ପ୍ରଭୁ, ସେଠି କ'ଣ ମନ୍ଦିର ଥିଲା? ସେଠି ମନ୍ଦିର ନଥିଲା। ଦାସିଆ ବାଉରୀ ନଡ଼ିଆ ଦେଲା, ତାଠୁ ପ୍ରଭୁ ନେଲେ, କଥାରେ ପୁରା ଅଛି। ତେଣୁ ଆମେ ଯେଉଁଠି ଡାକିବା ସେଠି ମିଳିବେ, କିନ୍ତୁ କ୍ଷେତ୍ର ଅଛି, ପୀଠ ଅଛି।
କିନ୍ତୁ ଅଯୋଧ୍ୟାକୁ ଯାଇପାରି ନାହାନ୍ତି, ଦୁଃଖ ଲାଗୁଛି ନା?
ଦୁଃଖ ଲାଗୁନି, ପ୍ରଭୁ ଆସିଛନ୍ତି, ବହୁତ ଖୁସି ହେଉଛି। କିନ୍ତୁ ପ୍ରଭୁଙ୍କର ଯେତେବେଳେ ଡାକରା ଆସିବ, ନିଶ୍ଚିନ୍ତ ସେ ପୀଠକୁ ଯିବି, ଆଉ ନିଶ୍ଚିନ୍ତ ଯିବି, ଆଉ ମନକୁ ଧନ୍ୟ ମନେ କରିବି। ନା, ପ୍ରଭୁ ବି ମଧ୍ୟ ଏଠି ଅଛନ୍ତି, କିନ୍ତୁ ଅଯୋଧ୍ୟାରେ ଯେଉଁ ଅଛନ୍ତି ସେଇଟା ହେଉଛି ପୀଠ, ସେଇଟା ହେଉଛି କ୍ଷେତ୍ର। ଯେମିତି ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ସବୁଠି ଜଗନ୍ନାଥ ପୂଜା ପାଉଛନ୍ତି। ତେଣୁ କ୍ଷେତ୍ର ପୀଠ ଗୋଟେ ଅଛି, ତେଣୁ ମନରେ ଆନନ୍ଦିତ ଲାଗେ, କିନ୍ତୁ ପ୍ରଭୁ ସବୁ ଜାଗାରେ ଅଛନ୍ତି।
ଆଚ୍ଛା, ଅନେକ ମଉସା ମାଉସୀ ଅଛନ୍ତି ଯେଉଁମାନେ କି ଅଯୋଧ୍ୟା ଯାଇପାରୁନାହାନ୍ତି, ସେମାନଙ୍କ ମନରେ ଟିକେ ଦୁଃଖ କଷ୍ଟ ରହୁଛି, ତ ସେମାନଙ୍କୁ ଆପଣ କ'ଣ କହିବେ?
ଏତିକି କହିବି, ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି ପ୍ରଭୁ ଶ୍ରୀରାମ, ତାଙ୍କଠାରୁ ମହାନ ଯେ ଅଟଇ ତାଙ୍କର ନାମ। ଆମେ ସିନା ମୂର୍ତ୍ତି ପୂଜା କରୁଛେ, ଆମେ ମୂର୍ତ୍ତି ଭିତରକୁ କିଏ ଆଣୁଛନ୍ତି? ଆମେ ମୂର୍ତ୍ତି ଭିତରକୁ ଆମେ ହିଁ ପ୍ରଭୁଙ୍କ ମନ୍ତ୍ର ଉଚ୍ଚାରଣ କରିକି ଆଣୁଛେ, ଆମେ ହିଁ ଆବାହନ କରିକି ଆଣୁଛେ। ମୂର୍ତ୍ତି ଭିତରେ ଆମେ ପ୍ରଭୁକୁ ଦେଖୁଛେ, କିନ୍ତୁ ମନ ଭିତରେ ଦେଖିଲେ ବି ଯାଇପାରିବା। ଏ ମଣିଷ ସବୁବେଳେ ପାଇଁ କ'ଣ ଚିତ୍ର ଦେଖି ଦେଖି ଅଭ୍ୟାସ ହେଇଯାଇଛି, ତ ଚରିତ୍ର ଭିତରେ ପଶିବାକୁ ଚାହୁଁନି। ପ୍ରକୃତରେ ରାମ ଗୋଟିଏ କଥା କହିଥିଲେ, ରାମଙ୍କର ଚରିତ୍ରକୁ ଦେଖନ୍ତୁ, ରାମ କ'ଣ ଥିଲେ ଦେଖନ୍ତୁ। ଆମେ ଚିତ୍ର ଦେଖୁଛେ, ଯେମିତି ଚିତ୍ରକୁ କାହିଁକି ନା ମୋ ବୋଉ ଆଗରେ ଠିଆ ହେଇଛି, ମୁଁ ତାକୁ ମୁଣ୍ଡିଆଟିଏ ମାରୁଛି, ଯେତିକି ଶାନ୍ତି ଲାଗିବ, ବୋଉ ନଥିବ ମୁଣ୍ଡିଆଟେ ମାରିଲେ କ'ଣ ଶାନ୍ତି ଲାଗିବ କି? ତେଣୁ ଚିତ୍ର ଆଗରେ ଠିଆ ହେଇକି ଟିକେ ନାକୁ ଚରିତ୍ର କଥା ଭାବିଲେ ଠକିନି ମନେ ପଡ଼ିଯାଏ, ଆଉ ଚିତ୍ରଟା ଆଗରେ ନଥିଲେ ମନେ ପଡ଼େ। ସେତିକି ଆପଣଙ୍କୁ ସୁଦୃଢ଼ ହେବାକୁ ପଡ଼ିବ। ଗୋଟିଏ ଛୋଟିଆ କଥା କହିବି ସମସ୍ତଙ୍କୁ, ଆପଣମାନେ ଯେତେ ଆମିଷ ଠାରୁ ଟିକେ ଦୂରରେ ରହିବେ, ସେତେବେଳେ ଆପଣଙ୍କ ଟିକେ ଭଲ ରହିବେ ଆଜ୍ଞା। ଆମିଷ ମାନେ ମୁଁ ମାଛ ମାଂସ କହୁନି, ଆମିଷ ମାନେ ହେଉଛି ଆମିଷ ପରପ୍ରୀତି। ତେଣୁ ଆପଣମାନେ ଟିକେ ନାକୁ ଆଜିର ଗୋଟିଏ ଦିନର ସମସ୍ତଙ୍କୁ ମୋର ଅନୁରୋଧ, ବିନୀତ ଅନୁରୋଧ, ମାନନୀୟ ବିଭୁମଣ୍ଡଳର ସମସ୍ତ ଭକ୍ତମାନଙ୍କୁ ପରପ୍ରୀତି, ପର ଆଲୋଚନା ଆଉ ପର ନିନ୍ଦା ଦୂରେଇ ରୁହନ୍ତୁ, ପ୍ରଭୁ ଆପଣଙ୍କ ସାଥିରେ ରହିବେ।
ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।
ଗୋଟେ ଗୀତ ଯେଉଁଟା ଦୁଃଖା ଭାଇ ଲେଖିଥିବେ, ସେଇ ଗୀତ ଟିକେ ଗାଇବେ, ଯେଉଁଟା କିଛି ତାଙ୍କ ଯେଉଁଟା ଲେଖିଥିବେ।
ହେ ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ଭକ୍ତ ତୁମ ପ୍ରାଣ, ତୁମେ ଭକ୍ତ ପ୍ରାଣ, ଭକ୍ତ ତୁମ ପ୍ରାଣ, ତୁମେ ଭକ୍ତ ପ୍ରାଣ, ଭକ୍ତ ଭଗବାନ ସଦା ମିଳନ, ଅଯୋଧ୍ୟାର ରାଜନନ୍ଦନ। ଅଯୋଧ୍ୟାରେ ରାଜା ହୋଇଣ, ରାମ ରାଜ୍ୟ କଲେ ଆପଣ। ଅଯୋଧ୍ୟାରେ ରାଜା ହୋଇଣ, ରାମ ରାଜ୍ୟ କଲ ଆପଣ। ଶରଣ ରକ୍ଷଣ ବାନା ଉଡ଼ାଇଣ, ଶରଣ ରକ୍ଷଣ ବାନା ଉଡ଼ାଇଣ, ସେ ପାଦ ଶରଣ ମାଗେ ନାରଣ, ଅଯୋଧ୍ୟାର ରାଜନନ୍ଦନ। ଜୟ ଶ୍ରୀରାମ।